ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ଜମାରୁ ବି ଭଲ ନାହିଁ, କାହିଁକିନା ଆପଣ ମୋ କଥା ଶୁଣିକି ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ଜମା ଭଲ ନାହିଁ, କାହିଁକିନା ମୋ ଦେହ ପୁରା ଖରାପ ହେଇଯାଇଥିଲା, ମାନେ ଥଣ୍ଡା ଜ୍ୱର ବହୁତ ଜୋର ହେଇଯାଇଥିଲା। ଏବେ ଜ୍ୱର ଛାଡ଼ି ଯାଇଛି, ତ ତଣ୍ଟିଟା ବହୁତ ବସିଯାଇଛି, ଆପଣମାନେ କଥାରୁ ଜାଣିପାରୁଥିବେ। ତ ଏବେ ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ଏବେ ସମୟ ହେଇଗଲାଣି 9:30, 10ଟା ପାଖାପାଖି ସମୟ ହେଇଗଲାଣି। ମୁଁ ଗାଧେଇ ପାଧେଇ ପୁରା କାମ ଦାମ ସାରିକି ସବୁ ରେଡ଼ି ହେଇଯାଇଛି। ବାସ୍, ଏବେ ରୋଷେଇ ବି ଆରମ୍ଭ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମସଲା କଷୁଛି, ଏଠି ବନ୍ଧାକୋବି ଆଳୁ ସିଝେଇକି ରଖିଛି ଘାଣ୍ଟ କରିବି ବୋଲି। ଆଉ ଭାତ ଅଲରେଡ଼ି ହେଇସାରିଛି, ଭାତ କରିସାରିଲିଣି। ଆଉ ହେବ ବଡ଼ିଚୁରା ହେବ, ଡାଲି ହେବ, ଆଳୁ ଚଟଣି ହେବ। ତ ଆଜି ମଙ୍ଗଳବାର, ତ ଆପଣମାନେ ଜାଣିଛନ୍ତି ଯେ ଆମର ସାଧା ହୁଏ ମଙ୍ଗଳବାର, ଆମେ ଆଇଁଷ ଖାଉନି। କ'ଣ ହେଇଛି ବାପା? କ'ଣ ହେଇଛି? ହଉ ଚାଲ, ତ ଝିଅ କ'ଣ କହୁଛି ଚାଲନ୍ତୁ ଦେଖିବା। କ'ଣ ହେଇଛି ଧନ? ଆଚ୍ଛା, ସେ ବାହାରକୁ ଯିବ ବୋଲି ମୋତେ ଡାକିକି ଆଣିଛି। ତ ବହୁତ ଜୋରେ ଥଣ୍ଡା, ଆଉ ଏବେ 3-4 ଦିନ ହେଲାଣି ମାନେ ଜମା ବି ଖରା ହେଉନି, ପୁରା ଥଣ୍ଡା ପାଗ ଏମିତି କରିକି ରଖୁଛି ଏମିତି। ତ ମକର ଗଲା, ମକର ପରେ ବି ଆପଣମାନେ ଜାଣିଥିବେ ଯେ ମକର ଆସିଗଲେ ଟିକେ ପବନ ଦିଏ, ତ ବହୁତ ସାରା ପବନ ବି ଦେଉଛି ବାହାରେ, ତ ବାହାରକୁ ବି ବାହାରି ହେଉନି। ଏବେ ଜଷ୍ଟ ଏବେ ବୋଧେ ଟିକେ ଖରା ଆସିଛି, ନହେଲେ ପୁରା ସକାଳେ ପୁରା ଏମିତି କୁହୁଡ଼ା ପାଗ କରିକି ରଖୁଛି ନା, ବାହାରକୁ ବାହାରିବା ମୁସ୍କିଲ। ଝିଅକୁ ବି ବହୁତ ଜୋର ଥଣ୍ଡା ହେଇଛି, ଥଣ୍ଡା ତାକୁ କାଶ ହେଉଛି, ତା ଆଖି ପୁରା ଜଏଣ୍ଟ ହେଇଯାଉଛି। ଆପଣମାନଙ୍କୁ ଦେଖେଇଥିଲି ଯେ ପୂର୍ବ ଭିଡ଼ିଓରେ ଯେ ଆଖି ପୁରା ଜଏଣ୍ଟ ହେଇଯାଉଥିଲା ତା'ର। ତ ଆଖି ଏତେ ପର୍ଯ୍ୟନ୍ତ ବି ଭଲ ହେଇନି, ଟିକେ ଟିକେ ଭଲ ହେଇଛି, ମେଡ଼ିସିନ ପକାଉଛି, ଟିକେ ଟିକେ ଅଳ୍ପ କିଛି ଭଲ ହେଇଛି, ପୁରା ବି ଭଲ ହେଇନାହିଁ। ତ ଏତେ ଥଣ୍ଡା ପଡ଼ିଛି ଯେ ମାନେ ଥଣ୍ଡା ଯେତିକି ନ ପଡ଼ିଛି, ଏତେ ପବନ ଦେଉଛି ନା, ତ ଥଣ୍ଡା ହେଇ ଯାଉଛି ସମସ୍ତଙ୍କୁ। ଦେଖନ୍ତୁ, ମୁଁ ବି 2 ଦିନ ହେଲା ଭିଡ଼ିଓ କରିନଥିଲି। 2 ଦିନ ନୁହଁ, ମକର ଦିନ କରିଥିଲି ବୋଧେ, ଶନିବାର ଦିନ। ଆଉ 2 ଦିନ ମଝିରେ ଗ୍ୟାପ୍ ହେଇଯାଇଛି, ମୁଁ ଜମା ବି ଭିଡ଼ିଓ କରିନି, ଯେହେତୁ ଦେହ ବହୁତ ଖରାପ ଥିଲା। ତ ଘରକୁ ବି ଯାଇଥିଲି। ଆଚ୍ଛା, ଏଠି ବସିବି? ହଁ, ବସିବି, ବସିଲି। କ'ଣ ହେଲା? କ'ଣ ହେଇଛି? ହାତ କ'ଣ ହେଇଛି? ଦେଖାଉଛି ସେ ହାତ କ'ଣ କରିଦେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ସେମାନଙ୍କୁ ଦେଖାଉଛି, ଏବେ ମୁଁ ବାହାରେ ତ ଠିଆ ହେଇଛି, ଝିଅ ମୋତେ ଡାକିକି ଆଣିଛି ବାହାରକୁ। ଦେଖନ୍ତୁ, ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ ସେ କେମିତି, ଦେଖନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ବନ୍ଧାକୋବି ଘାଣ୍ଟଟି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଭାତ ବନେଇକି ରଖିଛି, ଆଉ କିଛି ହେଇନି, ଡାଲି ହେବ, ବଡ଼ିଚୁରା ହେବ। ତ ଡାଲି ଆଳୁ ଚଟଣି ବି ଯେଉଁ କରିବି, ଡାଲି ସହିତ ଏକାଥରେ ସିଝେଇଦେବି। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ବାଜିଗଲାଣି। ମାନେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ମାନେ ଝିଅ ଶୋଇଥିଲା, ମୁଁ ଶୋଇନଥିଲି, କାହିଁକି ଦ୍ୱିପହରେ ଟିକେ ଶୋଇଲା ବେଳକୁ ଆଉ ରାତିରେ ନିଦ ହେଉନି। ତ ଯେମିତି ପାଗ କରୁଛି, ଏମିତି ଘୋଡ଼ି ଘାଡ଼ିକି ଶୋଇଗଲାକୁ ସନ୍ଧ୍ୟା କେତେବେଳେ ବାଜିଯାଉଛି ଜଣାପଡ଼ୁନି। ଦ୍ୱିପହରେ ବେଶୀ ସମୟ ଟିକେ ଶୋଇପଡ଼ିଲାକୁ ରାତିରେ ନିଦ ଲାଗୁନି। ତ ଦ୍ୱିପହରେ ଜମାରୁ ଶୋଇନି। ଆପଣମାନଙ୍କୁ ମୋ କଥା ଶୁଣାଯାଉଛି କି ବି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଝିଅ ଏବେ ଉଠିଛି। ଦେଖନ୍ତୁ କେମିତି ହେଉଛି ସେ। ସେ ଉଠିକି ଆସିଛି ଏବେ ବାହାରକୁ, କହିଲା ମାମା ମୋତେ ବାହାରକୁ ଟିକେ ନେଇଯାଅ, ଟିକେ ବୁଲିକି ପଳେଇ ଆସିବି। ତ ମୁଁ ତାକୁ ଟିକେ ବାହାରକୁ ନେଇ ଆସିଛି। ଦେଖନ୍ତୁ, ପୁରା ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଇନି, ଆଉ ଟିକେ ପରେ ସନ୍ଧ୍ୟା ଦେଇଦେବି। ଦେଖ ମାମା, ଦେଖ, ଇଆଡ଼େ ଟିକେ ଦେଖିଲ, କିଛି ଦେଖୁନି, କାହିଁକିନା ଯେହେତୁ ଶୋଇକି ଉଠିଛି। ତ ଏମିତି ତ ସେ ଶୋଇକି ଉଠିଲେ ମୋତେ ଛାଡ଼େନି। ତାପରେ ପୁଣି ଯେଉଁ ଶୀତ ଦିନର ଛୁଆମାନେ ଶୋଇଲା ପରେ ଉଠିଲା ପରେ ତାଙ୍କୁ ଟିକେ ଭଲ ଲାଗେନି। ତ ଦେଖନ୍ତୁ, ହଁ, ଦେଖ, ନାକ ଶିରଶିର ହେଉଛି ତ ନା?
କାଇଁ କାଇଁ ମୋ ବଲ କାଇଁ କାଇଁ ବୋଲେନ୍ଚ?
ଲୋ।
ଭୁଲୁ କାଇଁ ବୋଲେନ୍ଚ ଭୁଲୁ ମାରିଲାନି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁଟି କରିବାକୁ ପଳେଇ ଆସିଛି। ରୁଟି ବନାଉଛି, ଅଟା କରିକି ରଖିଥିଲି, ରୁଟି ବନାଉଛି। ସେଠି ବାପା ଝିଅଙ୍କର ମସ୍ତି ଚାଲିଛି।
ହେଇସାରିଲାଣି, ଖାଲି ରୁଟି ବନେଇବି। ରୁଟି ହିଁ ବନା ହେଉଛି, ଆଉ ସବୁ ସରିଗଲାଣି। ଯେହେତୁ ସେ ରୁମ୍ ଲାଇଟ୍ଟା ଖରାପ ହେଇଯାଇଛି, ତ ଭିଡ଼ିଓଟା କ୍ଲିଅର୍ ଦେଖାଯାଉନି, କିନ୍ତୁ ଆପଣମାନେ ଦେଖିବେ ଯେ ବାପ ଝିଅ କେମିତି ହେଉଛନ୍ତି। ଦିନ ସାରା ତା ପାପାକୁ ସେ ଦେଖିପାରେନି। ରାତିରେ ଅଫିସରୁ ଆସିଲା ପରେ ସେ ଜମା ବି ଛାଡ଼େନି ତା ପାପାକୁ।
ପାଣି ପାଣି ଆଣେ।
ଦେଖନ୍ତୁ, ଏଇଠି ଟମାଟୋ ପୋଡ଼ୁଛି। ଏମିତି ତ ମୁଁ ଆଜି ରୁଟି ତରକାରୀ ବି ବନେଇଛି, ମୋତେ ଆଜି ତରକାରୀ ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଟମାଟୋ ପୋଡ଼ି ଦେଉଛି। ତ ଏବେ ଦେଖିପାରୁଥିବେ ପୁରା ସକାଳ ହେଇଯାଇଛି। ଦେଖ, ମାନେ ତା ପରଦିନ ସକାଳ। ଏଠି ଦେଖନ୍ତୁ, ଠିଆ ହେଇଛନ୍ତି। ସକାଳୁ ସକାଳୁ ଏଠି ଆମର ନିଆଁ ଜଳା ହେଉଛି। ମାନେ ଏଇଟା ସବୁଦିନ ନିଆଁ ଜଳାଯାଏ, ମୁଁ କେବେ ଭିଡ଼ିଓ କରିପାରିନଥିଲି। ମାନେ ଧୀରେ ଧୀରେ ମୋ ଆବାଜ ପୁରା ବନ୍ଦ ହେଇଯାଉଛି, କଥା ଶୁଭୁଥିବ କି ନାହିଁ ଜଣାପଡ଼ୁନି। ଟିକେ ଶୋଇଛି, ମାନେ ଶୋଇକି ଉଠିଛି ବୋଲି ସେ ଆଉ କାନ୍ଧରୁ ଉଠିନି। ମାମା, ଟିକେ ମୁହଁ ଦେଖେଇଦେ ତ, ଦେଖେଇଦେ ଟିକେ। ତ ସେ କିଛି ଶୁଣୁନି। ଦେଖନ୍ତୁ ଆମ ବିଲେଇକି କେମିତି ଏଠି ଆଉଁସୁଛନ୍ତି ବସିକି। ତା ମୁହଁ ଟିକେ ଦେଖାଅ ତ, ଆଣ୍ଟିନାର ମୁହଁ ଦେଖାଅ। ଦେଖନ୍ତୁ ସେ କେମିତି ନିଆଁର ସେକି ହେଉଛି। ସିଏ ବି ଜାଣିଗଲାଣି ଯେ ଏଇଠି ସକାଳୁ ସବୁଦିନ ନିଆଁ ଜଳା ହେବ। ତାକୁ ଗରମ ଗରମ ଲାଗୁଛି, ସେ ରାତି ସାରା ଥରୁଛି ନା ଶୀତରେ, ତ ସେଥିପାଇଁ ସକାଳ ହେଲା ମାନେ ସିଏ ବି ଡାକିକି ଆଣିବ ଇଏ କରିବା ପାଇଁ। ଝିଅ କେମିତି ଡ୍ୟାନ୍ସ କରୁଛି। ମା, ଏପଟେ ମୁହଁ କରି ନାଚି ନା ପଡ଼ି। ଖାଲି ଏମିତି ସନ୍ଧ୍ୟାବେଳେ ନାଚୁ ନାଚୁ ବାନ୍ତି କରିଦେଇଥିଲା। ମାନେ ଝିଅ, ତୁ ଖସରି ପଡୁଛୁ କିରେ ଆଉ?
फिर होगी खुशियों की बारिश, तू मेरी अधूरी प्यास प्यास, तू आ गई मन को रास रास, अब तो तू आजा पास पास।
ଦେଖନ୍ତୁ, ଆଜି ମାଛ ଆସିଛି। ମାଛ ମାନେ ଘରୁ ଆଜି ଗଡ଼ିଆର ମାଛ ଧରା ହେଇଥିଲା, ତ ଘରେ ମାଛ ପଚିଛନ୍ତି, ଏତିକି ମାଛ ଭାଜିକି ରଖିଛି। ଆଉ ଏଠି ଚୁନା ମାଛ ଅଳ୍ପ କିଛି ଭାଜୁଛି। ଆଉ ଭାତ ତ ବନେଇକି ରଖି ସାରିଲିଣି। ଆଉ ଏତିକି ମାଛ ଖାଲି ଭଜା ହେଇଛି, ଯେତିକି ଆମେ ଖାଇବୁ 2 ଜଣ ସେତିକି ହିଁ ଭାଜିଛୁ। ଆଉ ବାକି ରହିଲା ଫ୍ରିଜରେ ରଖିଦେଇଛୁ। ଆମେ ଏତେ ମାଛ 2 ଜଣ ଖାଇପାରିବୁନି, ତ ଯେତିକି ଖାଇବୁ ସେତିକି ଭାଜିଛୁ। ଆଉ ବାକି ରହିଲା ଏଠି ମାଛ, ଏଠି ମସଲା ରେଡ଼ି କରି ରଖିଛି। ଏଠି ଦେଖନ୍ତୁ, ଚୁନା ମାଛ ଭାଜୁଛି। ଦେଖନ୍ତୁ, ଚୁନା ମାଛ ତ ଖଟା ଦେଇ କଲେ ମୋତେ ବହୁତ ଭଲ ଲାଗେ, ତ ଆଜି ଖଟା ଦେଇକି ଚୁନା ମାଛ ହେବ। ତ ଭାତ ରନ୍ଧା ସରିଗଲାଣି, ବାକି ଏଇସବୁ ଆଇଟମ୍ ଆଜି ହେଉଛି। ଦେଖନ୍ତୁ କେମିତି ଗୋଟେ ପିଲା ହେଉଛି, ତା ଫ୍ରେଣ୍ଡମାନଙ୍କୁ ଡାକି ଆଣିଛି। ଏଠି ଘର ସାରା ସବୁ ଖେଳଣାକୁ ଖୋଲି ଦେଇଛି, ଖୋଲିକି କେମିତି ହେଉଛି ସେ ପିଲା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଆସୁଥିବେ ତା ପାପା। ତ ଦେଖନ୍ତୁ ସେ କେମିତି ହେଉଛି। ବାବାରେ! ତ ଆପଣମାନେ ତ ଦେଖିଲେ, ଏବେ ପିଲାମାନେ ଖେଳୁଛନ୍ତି। ତ ମୋର ସବୁ କାମ ଦାମ ସରିଗଲାଣି, କିଛି କାମ ନାହିଁ ଆଉ। ରୋଷେଇବାସ ସବୁ ସରିଗଲାଣି, ଲଞ୍ଚ ରେଡ଼ି, ସବୁ ରେଡ଼ି ହେଇଗଲାଣି। ଖାଲି ତା ପାପା ଆସି ଖାଇକି ଗଲା ପରେ ହିଁ ମାନେ ଆଉ ବାକି ରହିଲା ଯାହା ଗ୍ୟାସ୍ ପୋଛା ହେବ କି ବାସନ ଧୁଆ ହେବ, ସେସବୁ କାମ ରହିଛି। ତ ବର୍ତ୍ତମାନ ପାଇଁ କାମ ସବୁ ସରିଗଲାଣି। ତ ଦେଖନ୍ତୁ, ଆଉ ଗୋଟେ ପିଲା ଆସି ଦେଖୁଛି କେମିତି। ତ 2 ଦିନକାର ଭିଡ଼ିଓ ଅଛି ଯେହେତୁ, ମାନେ ମଙ୍ଗଳବାର ବୁଧବାର 2 ଦିନକାର ଭିଡ଼ିଓ। ଆଉ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ କରିବି, ତାହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବ। Bye bye.